ଆଜି ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲାର ସମସ୍ତ ସଦସ୍ୟ ଜିଲ୍ଲାପାଳ ଅଫିସକେ ଆସିଛୁଁ। ଆପଣମାନେ ଜାଣିଥିବେ, ଗତକାଲି ଅପରାହ୍ନ 3ଟା ସମୟରେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ଯେନ୍ କିସମର ଅଦିନିଆ ବର୍ଷା, ତାର ସାଙ୍ଗେ 15-17 ବର୍ଷର ରେକର୍ଡ଼ ଭାଙ୍ଗିଛି କରାମାଡ଼। ତ କରାମାଡ଼ରେ ସମ୍ପୂର୍ଣ୍ଣ ପରିବାର ନଷ୍ଟ ହେଇଛେ। ଆଉ ମୁଖ୍ୟତଃ ବରଗଡ଼ ଜିଲ୍ଲା ଆମର ଚାଷୀମାନଙ୍କର ଧାନ ଚାଷ ଲାଗି ଫେମସ୍ ହେ। 99% ଏରିଆରେ ଧାନ ଚାଷ ହଉଛେ। ଆର୍ ଧାନ ଚାଷର ଡ୍ୟାମେଜ୍ ଇ କିସମର ହେଇଛେ, ଯେନ୍ଟାକି ରେକର୍ଡ଼ ଭାଙ୍ଗିଛେ। ଚାଷୀର କ୍ଷେତେ କିଛି ନାଇଁନ, ସବୁ ମାଟି ମିଶି ଯାଇଛେ ଧାନ। ତ ସେଥିର୍ଲାଗି ଆମେ ଜିଲ୍ଲାପାଳ ଅଫିସକେ ଆସିଛୁଁ ଏବଂ ଆଜି ଦାବି କରୁଛୁଁ ଯେ ଏକର ପ୍ରତି 20,000 ଟଙ୍କା ଲେଖା ସହାୟତା ତୁରନ୍ତ ଦିଆଯାଉ ଏବଂ ଯେନ୍ଟା ବି କ୍ଷୟକ୍ଷତି ହେଇଛେ ତାର ଆକଳନ କରାଯାଉ। ଯେନ୍ମାନେ ଇନ୍ସୁରାନ୍ସ କରିଛନ୍ ଇନ୍ସୁରାନ୍ସ ପାଇବେ। ଆଉ ଆପଣମାନେ ଜାଣୁଥିବେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ଅଛି, ଲୋକମାନଙ୍କର ଲାଗି କାମ କରୁଛେ, ଚାଷୀର ହିତରେ କାମ କରୁଛେ। ଗତ ବର୍ଷ ସେ ଜାଗାରେ ବନ୍ୟା ହେଇଥିଲା ଏବଂ ଚାଷୀମାନଙ୍କୁ ଯେତେବେଳେ ଚାଷ ନୁକସାନ ହେଇଛେ, 20,000 ଲେଖା କୌଣସି କିସମର ହଇରାଣ ନାଇଁ କରିକିରି ଚାଷୀମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିଛି ପଞ୍ଜାବ ସରକାର। ତ ଆମେ ଆଜି ଡବଲ ଇଞ୍ଜିନ୍ ସରକାରକେ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆହେଇଛି ଯେ ତୁରନ୍ତ କ୍ଷୟକ୍ଷତି ଆକଳନ କରାଯାଉ ଆଉ ଚାଷୀମାନଙ୍କୁ ଏକର ପ୍ରତି 20,000 ଲେଖା ଇନପୁଟ୍ ଏବଂ ଯେନ୍ଟା ବି ଇନ୍ସୁରାନ୍ସ ତାଙ୍କର କ୍ଷୟକ୍ଷତି ଆକଳନ ଯେନ୍ଟା ମିଲବାର କଥା ତୁରନ୍ତ ଦେବାର ସହାୟତା କରୁନ୍। ଆଉ ଆପଣମାନେ ଦେଖୁଛନ୍, ଦୀର୍ଘ 30-32 ଦିନ ହେଲାନ ବରଗଡ଼ ଜିଲ୍ଲାର ଚାଷୀମାନେ ଟୋକନ ଲାଗି ଆନ୍ଦୋଳନ କରତେ ଆସୁଛନ୍। ତାର ସାଙ୍ଗେ ସାଙ୍ଗେ ଇହାନି କରାମାଡ଼ ତ ଚାଷୀର ଲାଗି ପୁରା ଅଣ୍ଟା ଭାଙ୍ଗି ନେଇଛେ ଇ ପରିସ୍ଥିତିଟା। ଏଥିର୍ଲାଗି ଆମେ ଆଜି ସରକାରକେ ଅନୁରୋଧ କରୁଛୁ ଯେ ତୁରନ୍ତ ଇତାର ହଲ୍ ସମାଧାନ ନିର୍ଣ୍ଣୟ କରୁନ୍ ଆଉ କ୍ଷୟକ୍ଷତି ଆକଳନ କରିକି ତୁରନ୍ତ ସହାୟତା ପ୍ରଦାନ କରୁନ୍।